ରିପିଟ କରିବା ଆମେ 17 ପଦ।
ଅତଏବ ଯିଏ ସତ୍କର୍ମ କରିବାକୁ ଜାଣି
ଅତଏବ ଯେ ସତ୍କର୍ମ କରିବାକୁ ଜାଣିବି ସେ ତାହା ନ କରିବ, ତାହାର ପାପ ହବ।
ତାହା କରେ ନାହିଁ, ତାହାର ପାପ ହୁଏ।
ଗୋଟେ ମନ୍ଦ ଲୋକ ଅଛନ୍ତି, ସେ ମନ୍ଦ ଲୋକ କେତେ ବି ବୁଝେଇଲେ ବି ସେ ବୁଝୁନାହାନ୍ତି। ଯଦି ଆମେ ତାଙ୍କ ସହିତ ମିଶିକି ଆମେ ବି ମନ୍ଦ ହେବା, ସେଟା ବି ପାପ। ଜଣେ ମଦ ପିଉଛନ୍ତି, ସେଠିକୁ ଯିବାର ନାହିଁ। ସେଠି ଗଲେ ଆମେ ବି ଗୋଟେ ଦିନ ମଦୁଆ ହେବା, ଆମକୁ ବି ନା ଆସିବ। ଜାଣି ଜାଣି ଯଦି ଯିବା, ଆମେ ବି ପାପ କରୁଛୁ, ଜାଣି ଜାଣିକି ପାପ କରୁଛୁ। ଯାକୁବ 4 ପର୍ବ, ଏବେ 5 ପର୍ବ ପଢିବା ଆମେ। ପଢନ୍ତୁ 5 ଏବେ।
5ର।
5 1ରୁ ପୁରା ଶେଷ ପର୍ଯ୍ୟନ୍ତ ପଢନ୍ତୁ। ଆପଣ 3ରୁ ଆରମ୍ଭ କରିବେ।
କିନ୍ତୁ ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ଏଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମମାନଙ୍କର ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ। ଦେଖ।
ଗୋଟେ ମିନିଟ, ଗୋଟେ ମିନିଟ। ଆଉ ଥରେ ପୁଣି 3 ରିପିଟ କରିବା। ଏଠି କଣ ଲେଖା ଅଛି?
ପୁଣି ତୁମମାନଙ୍କର ସୁନା
ପୁଣି ତୁମ୍ଭମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି।
ଏଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ
ସେଥିରେ କଳଙ୍କ ତୁମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ସାକ୍ଷ୍ୟ ଦେବ
ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମମାନଙ୍କର ମାଂସ ଗ୍ରାସ କରିବ।
ଓ ଅଗ୍ନି ପରି ତୁମ୍ଭମାନଙ୍କର ମାଂସ ଗ୍ରାସ କରିବ।
ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରୁଅଛ।
ଏହି ଶେଷ କାଳରେ ତୁମ୍ଭେମାନେ କଣ କରୁଅଛୁ ଆମେ?
ଧନ ସଞ୍ଚୟ କରିଅଛ।
ଆଜି ବି ଅନେକ ଲୋକ ଧନ ସଞ୍ଚୟ କରିବାର କୌଣସି ପାପ ନାହିଁ, କିନ୍ତୁ ଯୀଶୁଙ୍କୁ ଛାଡିକି ଆମର ମାଇଣ୍ଡରେ ସେ ବିଷୟରେ ଏକ ପୁରିଥିବ, ଆମର ଆଲୋଚନାରେ ସେ ଧ୍ୟାନ ହିଁ ଚାଲିଥିବ, କିଛି ଫାଇଦା ନାହିଁ। ବଞ୍ଚିବା ପାଇଁ ପ୍ରଭୁ ଦଉଛନ୍ତି, ଘର ଭଡା ପାଇଁ ଦଉଛନ୍ତି, ଅନେକ ବିଷୟ ପାଇଁ ଦଉଛନ୍ତି। ଏଇଟା ପାଇ ସାରିଲା ପରେ ବି ଆଉ ଯଦି ଆମେ ଆଶାରେ ଯଦି ଆମେ ରାସ୍ତାରେ ଚାଲିବା, ଏଇଟା କୋଉ ଦିନ? ଶେଷ ଦିନ। ଶେଷ ଦିନ ବୋଲି ବାଇବଲ କହୁଅଛି। ଆଉ ଟିକେ ପଢିବା। ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ ବୋଲି ବାଇବଲ ଦେଖୁଛି। ଆଉ ଟିକେ ଆମେ ଆଗକୁ ଦେଖିବା।
ଦେଖ, ତୁମମାନଙ୍କ କ୍ଷେତ୍ରର ଶସ୍ୟ ଛେଦନକାରୀମାନଙ୍କୁ ପ୍ରବଞ୍ଚନା କରି ତୁମେମାନେ ଯେଉଁ ମୂଳ ଦେଇନାହ, ତାହା ଚିତ୍କାର କରୁଅଛି। ପୁଣି ଶସ୍ୟ ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି। ତୁମେମାନେ ଜଗତରେ ସୁଖଭୋଗ ଓ ବିଳାସିତାରେ କାଳକ୍ଷେପଣ କରିଅଛ। ବଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ। ତୁମେମାନେ ଧାର୍ମିକକୁ ଦୋଷୀ କରି ବଧ କରିଅଛ, ସେ ତୁମମାନଙ୍କର ପ୍ରତିରୋଧ କରେ ନାହିଁ।
ତଳକୁ ପଢନ୍ତୁ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ବାସ୍, ଏଠି ଆମେ ଦେଖୁଅଛୁ, ହେ ମୋ ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଯୀଶୁ ଖ୍ରୀଷ୍ଟ ଏବେ ଆସିବେ, ତାଙ୍କରି ଆଗମନ ପର୍ଯ୍ୟନ୍ତ କଣ କରିବା ଆମେ?
ଧୈର୍ଯ୍ୟ ଧରି ରୁହ।
କଣ କରିବା?
ଧୈର୍ଯ୍ୟ ଧରି।
ଧୈର୍ଯ୍ୟ ଧରି ଜୀବନ କାଟିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦଉଛି। କଣ ଆଜି ଆମେ ମାନେ ଧୈର୍ଯ୍ୟ ଧରି ଜୀବନ କାଟୁଅଛୁ କି? ଟିକେ ଆମେ ପ୍ରଶ୍ନ କରିବା ନିଜର ପରିବାର ପାଇଁ, ଜୀବନ ପାଇଁ। ଆମେ ଆଜି ଧୈର୍ଯ୍ୟ ଧରି ଜୀବନ କାଟୁଅଛୁ କି? ଟିକେ ଆମେ ପ୍ରଶ୍ନ କରିବା। ଆଜି ପରିବାର ଟିକେ ଅଶାନ୍ତି ହେଲେ ଆମେ ଧୈର୍ଯ୍ୟ ଧରି ପାରୁନାହୁଁ। ଆଜି ପିଲାମାନେ ଟିକେ କଥା ଅବାଧ୍ୟ କଲେ ଆଜି ଆମେ ଧୈର୍ଯ୍ୟ ଧରି ପାରୁନାହୁଁ। ଆଜି ଟିକେ ଅନ୍ୟାନ୍ୟ ବିଷୟରେ କିଛି ପରୀକ୍ଷା ଆସିଲେ ଆଜି ଆମେ ଧୈର୍ଯ୍ୟ ଧରି ପାରୁନାହୁଁ। ଆଜି ଆମେ ଏଇ ପ୍ରକାର ଜୀବନ ଯାପନ କାଟୁଅଛୁ। କିନ୍ତୁ ବାଇବଲ କଣ କହୁଅଛି, ଆଉ ଥରେ ଆମେ ଟିକେ ରିପିଟ କରିବା।
ଅତଏବ ହେ ଭାଇମାନେ,
ଅତଏବ ହେ ଭାଇମାନେ,
ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ।
ନିମନ୍ତେ
ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ସନ୍ନିକଟ।
ହାଲେଲୁୟା। ସତ ନା ନାଇଁ ନା? ଗୋଟେ କ୍ଷେତରେ, ଗୋଟେ ଜମିରେ କୃଷକମାନେ ଦିନ ରାତି ପରିଶ୍ରମ କରିବେ। କଣ ପାଇଁ କି ଆଗାମୀ ଦିନରେ ଶସ୍ୟ ଯେତେବେଳେ ଫସଲ ହବ, ତାକୁ ଆମେ ସଂଗ୍ରହ କରିବା ବୋଲିକି ସେ ଗୋଟେ ଆଶା ରଖିଥିବ ନା ନାଇଁ ନା? ଆଉ ସେ ପାଉଛନ୍ତି କି ନା ନାଇଁ ନା? ପରିଶ୍ରମ କଲା ପରେ ବି ସେ ତାଙ୍କର ଠିକ ସମୟରେ ନଭେମ୍ବର ଡିସେମ୍ବର ଆସିଲେ ଧାନ ଗୁଡାକ କିମ୍ବା ଯେକୌଣସି ବିଷୟ, ମୁଁ ଉଦାହରଣ ଧାନ ଦଉଅଛି, ଅନେକ ବିଷୟରେ ସେ ସଞ୍ଚୟ କରୁଛନ୍ତି। ଆଉ ଗୋଟେ କୃଷକ ଏଇ ପ୍ରକାର ଧୈର୍ଯ୍ୟ ଧରି ସେ ପରିଶ୍ରମ କରୁଛି ପ୍ରଭୁଙ୍କର ଆଗମନ ଦିନ ପାଇଁ। ଆଜି ଆମେ କାହିଁକି ଧୈର୍ଯ୍ୟ ରହିପାରୁନାହୁଁ, ମୋର ପ୍ରଶ୍ନ। ଏବେ ଗୋଟେ ଲୋକ ଅଫିସରେ କାମ କରୁଛି, ତାକୁ ଗୋଟେ 5 ତାରିଖରେ କିମ୍ବା 10 ତାରିଖରେ ତାକୁ ଦରମା ମିଳିବ। ସେ ତାର ସମୟକୁ ସେ ଅପେକ୍ଷା କରିବ ନା ନାହିଁ? ନା, ମତେ 5 ତାରିଖରେ ଆଉ 10 ତାରିଖରେ ଦରମା ମିଳିବ, ଧୈର୍ଯ୍ୟରେ ରହୁଛନ୍ତି କି ନାହିଁ? ତ ଆମର ଧୈର୍ଯ୍ୟ ବି ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକ। କାରଣ ଏଇଠି ଲେଖା ଅଛି ଯେ ଶେଷ ଲାଇନଟା ପଢନ୍ତୁ ମା, 8ର ଶେଷ ପଢନ୍ତୁ। କାରଣ ପ୍ରଭୁଙ୍କ ଆଗମନ କଣ? ନିକଟବର୍ତ୍ତୀ। ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ। ଆମେ ଯେମିତିକି ଧୈର୍ଯ୍ୟ ଧରିକି ରହିବା ପ୍ରଭୁଙ୍କର ଆଗାମୀ ଦିନରେ। ଆପଣମାନେ ଯଦି ନ୍ୟୁଜ ଦେଖିବେ, ଏବେ ଏ ସମୟରେ ବିଦେଶରେ ଯୋଉ ପ୍ରକାର ଘଟଣା ଘଟୁଛି, ଆପଣମାନଙ୍କୁ ନିଦ ଆସିବ ନାହିଁ। ଏଇ ପ୍ରକାର ବିଦେଶରେ ଅନେକ ନ୍ୟୁଜ ଗୁଡାକ ବାହାରିଲାଣି। ଆଜି ଆମେ ନିଜର ଆତ୍ମା ପାଇଁ, ନିଜର ପରିବାର ସୁରକ୍ଷିତ ପାଇଁ ଆଜି ଆମେ ଚିନ୍ତା କରୁନାହୁଁ। ଆଜି ଆମେ ପ୍ରଭୁରେ ବଢିବା ପାଇଁ, ଆଜି ଆମେ ଆଶୀର୍ବାଦରେ ବଢିବା ପାଇଁ, ଆଜି ଆମେ ଅନ୍ୟାନ୍ୟ ବିଷୟରେ ବଢିବା ପାଇଁ ଆଗରେ ଅଛୁ, କିନ୍ତୁ ଆତ୍ମାରେ ବଢିବା ପାଇଁ ଆଜି ଆମେ ପଛରେ ଅଛୁ। ଟିକେ ଆଉ ଥରେ ଆଗକୁ ଦେଖିବା ଆମେ 9ରେ।
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହବ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କରିବା।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ହାଲେଲୁୟା। ବିଚାରକର୍ତ୍ତା ଆମମାନଙ୍କର ମଧ୍ୟରେ ଅଛନ୍ତି। ଆମେ ଯେମିତି କୌଣସି ବିଚାରରେ କୌଣସି ଦଣ୍ଡ ଯେମିତିକି ନ ଭୋଗିବା, ଏ ବିଷୟରେ ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। କାରଣ ଏଇଠି ଲେଖା ଅଛି, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କରିବା ବିଷୟରେ ଏଠି ଲେଖା ଅଛି। ଆମେ କୌଣସି ପରସ୍ପର ବିଷୟରେ ଆମେ ବାଦାନୁବାଦ ନ କରିବା। ଆମେ ଯେମିତିକି ଆମର ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି, ଆମେ ପ୍ରତ୍ୟେକ ବିଷୟରେ ତାଙ୍କୁ ଯେମିତି ଭୟ କରି ଚାଲିବା, ଏ ବିଷୟରେ ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। ଟିକେ ଆଗକୁ ପାଠ କରିବା।
ହେ ଭାଇମାନେ, ଯେଉଁ ଭାବବାଦୀମାନେ ପ୍ରଭୁଙ୍କ ନାମରେ କଥା କହିଥିଲେ, ସେମାନଙ୍କୁ କ୍ଲେଶ ଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ସ୍ୱରୂପେ ଗ୍ରହଣ କର। ଦେଖ, ଯେଉଁମାନେ ସହିଷ୍ଣୁ ହୋଇ
ଗୋଟେ ମିନିଟ। ସେମାନଙ୍କୁ କ୍ଲେଶ ଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ସ୍ୱରୂପେ ଗ୍ରହଣ କରିବା ବିଷୟରେ ଲେଖା ଅଛି। କାମାନଙ୍କୁ? ଭାବବାଦୀ ମାନେ, ପ୍ରଭୁଙ୍କର ଭାବବାଦୀ ମାନଙ୍କର ବିଷୟରେ ଏଠି ଲେଖାଯାଇଅଛି। ଆ ପୂର୍ବରୁ ଯୋଉ ଲୋକମାନେ ନିଜର ଶରୀରକୁ ବଳି କରିଦେଲେ, ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀ, ଭବିଷ୍ୟତ ବକ୍ତା ମାନେ ବି ଆଜି ଅନେକ ମୃତ୍ୟୁ ହେଉଅଛନ୍ତି। ଆପଣମାନେ ଯଦି କାଉଣ୍ଟ ଦେଖିବା ପାଇଁ ଚାହୁଁଛ, ନ୍ୟୁଜ ଦେଖନ୍ତୁ। ଆମର ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ କେତେ ଯେ ହତ୍ୟା କରିଦେଉଛନ୍ତି। ଆଜି ସେମାନେ ପ୍ରଭୁଙ୍କ ପାଇଁ, ସେବା କାର୍ଯ୍ୟ ପାଇଁ, ଅନ୍ୟାନ୍ୟ ପାଇଁ ବଳିଦାନ କରିଦେଉଛନ୍ତି। ମୁଁ କହୁନାହିଁ କି ଆମେ ବଳିଦାନ କରିବା ପାଇଁ, କିନ୍ତୁ ଯୋଉ ଲୋକମାନେ ଆଜି ପ୍ରଭୁଙ୍କ ପାଇଁ କିଛି କରୁଛନ୍ତି, ନିଜର ପ୍ରାଣ ବି ଚାଲି ଯାଉଅଛି। ଏଇ ପ୍ରକାର ଆଜିକାଲି ଆମେ ନ୍ୟୁଜ ଗୁଡାକ ଦେଖୁଅଛୁ। ଆମେ ସେଇ ପ୍ରକାର ଆତ୍ମିକରେ ବଢିବା ଲୋକମାନଙ୍କ ନିମନ୍ତେ ଏବଂ ଯେଉଁମାନେ ପ୍ରଭୁଙ୍କର ଶିକ୍ଷା ଦେଉଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଦାୟିତ୍ୱ ନେଉଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ବିଷୟରେ ଆଜି ଅନେକ ଗ୍ରାମ ଗ୍ରାମରେ, କଣ କଣରେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କର ପ୍ରଚାର ଯେମିତିକି ବୃଥା ନ ହବ, ସେମାନଙ୍କର ପରିଶ୍ରମ ଯେମିତି ବୃଥା ନ ହବ। ସେମାନେ ପ୍ରଚାର କରିବା ସକାଶେ ଆଜି ସେମାନଙ୍କର ବାକ୍ୟ ଶୁଣିକି ଆଜି ଆମେ ପରିତ୍ରାଣ ପାଇଛୁ। ହାଲେଲୁୟା। ଯଦି ଆଜି ପ୍ରଚାରକ ନଥାନ୍ତ, ଭବିଷ୍ୟତ ବକ୍ତା ନଥାନ୍ତ, ଆଜି ଆମେ ଯୀଶୁଙ୍କୁ ଜାଣିନଥାନ୍ତ, ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ଜାଣିନଥାନ୍ତ, ଆଜି ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିନଥାନ୍ତ। ତ ସେଇ ପ୍ରକାର ପ୍ରଚାର କରିବା ଆତ୍ମିକ ଲୋକମାନଙ୍କୁ ଆମେ ଯେମିତି ଗ୍ରହଣ କରିବା ଆଉ ସେମାନଙ୍କର ବାକ୍ୟ ଅନୁସାରେ, ଯୋଉଟାକି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହୁଅଛି ଗ୍ରହଣ କରିବା ବିଷୟରେ, ଆମେ ମାନେ ଯେମିତି ତାଙ୍କର ବାକ୍ୟ ଗ୍ରହଣ କରିବା। ଆଗକୁ ଆମେ ଦେଖିବା।
ଦେଖ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ, ଆମେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ। ତୁମେମାନେ ଆୟୁବଙ୍କ ସହିଷ୍ଣୁତା ବିଷୟରେ ଶୁଣିଅଛ, ପୁଣି ପ୍ରଭୁଙ୍କ ଶେଷ କାର୍ଯ୍ୟ ଦେଖି ଜାଣିଅଛ ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି।
ସତ କି ନା ନାହିଁ? ଆୟୁବ ଯେତେ ବି କଷ୍ଟ, ଦୁଃଖ, ବେଦନା ଆସିଲା, ପରୀକ୍ଷା ଆସିଲା, ସେ କେବେ କୌଣସି ବିଷୟରେ ପଛଘୁଞ୍ଚା ହେଇଛନ୍ତି? କେବେ ବି ନାହିଁ। ଆୟୁବଙ୍କ ଜୀବନରେ ଯେତେବେଳେ କଷ୍ଟ, ବେଦନା, ଅଭାବ, ରୋଗ, ତାଙ୍କ ସ୍ତ୍ରୀ ତ କହିଥିଲା କି ଆପଣଙ୍କର ପ୍ରଭୁଙ୍କୁ ନିନ୍ଦା କରିକି ଆପଣ ମୃତ୍ୟୁ ହେଇଯାଆନ୍ତୁ ବୋଲି। କିନ୍ତୁ ଆୟୁବ ହାର ମାନିଲେ ନାହିଁ। ଆୟୁବ କେବେ ହାର ମାନି ନାହାନ୍ତି। ତାଙ୍କର ଯୋଉ ବିଶ୍ୱାସର ମୂଳ ଥିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଥିଲେ ଆଉ ଦୁଇ ଗୁଣ ଆଶୀର୍ବାଦ ତାଙ୍କ ଜୀବନରେ ସେ ପାଇଲେ। ତ ଆମର ବିଶ୍ୱାସ କି ପ୍ରକାର ଅଛି ଆଜି? ଯଦି ଆୟୁବଙ୍କର ସ୍ଥାନରେ ଆମେ ଥାନ୍ତ, ଆଜି ଆମେ କେତେ ବିଷୟରେ ପଢିଥାନ୍ତ। ଆୟୁବଙ୍କର ସ୍ଥାନରେ ଆମେ ଥାନ୍ତ, ଆଜି କେତେ ବିଷୟ। ନିଜ ସ୍ତ୍ରୀ କହିଲା, ଯାଅ, ଆପଣଙ୍କ ପ୍ରଭୁଙ୍କୁ ନିନ୍ଦା କରିକି ଆପଣ ମୃତ୍ୟୁ ହେଇଯାଅ ବୋଲିକି ତାଙ୍କୁ କହିଲେ। କିନ୍ତୁ ଆୟୁବ ତାଙ୍କ ମୁଖ ଦ୍ୱାରା କୌଣସି ଶବ୍ଦ ବି ବାହାର କଲେ ନାହିଁ। ସେ ପ୍ରଭୁଙ୍କୁ ବିଶ୍ୱାସ କଲେ, ତାଙ୍କଠାରେ ନିର୍ଭର ରଖିଲେ। ଆଉ ଯେଉଁମାନେ ତାଙ୍କୁ ନିନ୍ଦା କଲେ, ତାଡ଼ନା କଲେ, ନିଜର ସାଙ୍ଗସାଥି ତିନି ଲୋକ, ତିନିଟା ସାଙ୍ଗମାନେ ତାଙ୍କୁ ଆସି ବାରମ୍ବାର ବାରମ୍ବାର ବଚସା କରୁଥିଲେ, ତାଙ୍କୁ ଅମାନ୍ୟ କରୁଥିଲେ, ତାଙ୍କର ଅପମାନ କରୁଥିଲେ। ସେ କୌଣସି ବିଷୟରେ କାହାକୁ କିଛି ଜବାବ ବି ଦେଲା ନାହିଁ। ପ୍ରଭୁଠାରେ ବିଶ୍ୱାସ ଭରସା ରଖି ଜୀବନ କାଟୁ କାଟୁ ପ୍ରଭୁ ଏମିତି କଲେ, ସବୁ କିଛି ଦୂର ହେଇଗଲା। ଆଉ ତାଙ୍କୁ ପ୍ରଭୁ ଯାହା ନଷ୍ଟ ହେଇଥିଲା, ତାର ଦୁଇ ଗୁଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ହାଲେଲୁୟା। ତାର ଧନ ସମ୍ପତ୍ତି ଦୁଇ ଗୁଣରେ ଆଶୀର୍ବାଦ ପାଇଲେ, ତାର ସନ୍ତାନ ସନ୍ତତି ଦୁଇ ଗୁଣରେ ଆଶୀର୍ବାଦ ପାଇଲେ, ଛେଳି, ମେଣ୍ଢା, ଯେକୌଣସି ବିଷୟ ଦୁଇ ଗୁଣରେ ଆଶୀର୍ବାଦ ପାଇଲେ। ତ ଆମେ ବି ଆୟୁବଙ୍କର ପରି ଯେମିତିକି ଧୈର୍ଯ୍ୟ, ସାହସ, ଶକ୍ତିରେ ଜୀବନ କାଟିବା, ଏହା ଆମ୍ଭମାନଙ୍କର ଆବଶ୍ୟକ। ଆଗକୁ ପଢିବା ଆମେ।
ବିଶେଷତଃ ହେ ମୋହର ଭାଇମାନେ, ଶପଥ କର ନାହିଁ, ସ୍ୱର୍ଗର ଶପଥ ହେଉ ବା ପୃଥିବୀର ଶପଥ ହେଉ ଅବା ଅନ୍ୟ କୌଣସି ଶପଥ ହେଉ, କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଯେପରି ତୁମେମାନେ ବିଚାରରେ ଦଣ୍ଡନୀୟ ନ ହୁଅ।
ସତ ନା ନାଇଁ ନା? ଆଜି ଆମେ କଣ କହୁଛୁ? ମାରଣ, ବାପାରାଣ, ଆଉ କଣ କଣ କହିଦଉଛୁ। ସତ ନା ନାଇଁ ନା? ଏ ଯାକ କହିବାର ନାହିଁ। ଆମର ହଁ କଥା ହଁ ହଉ, ନା କଥା ନା, ଯେମିତିକି ଆମେ ମାନେ ବିଚାରରେ ଦଣ୍ଡନୀୟ ନ ହେବା ବୋଲି ବାଇବଲ କହୁଛି। ଆମେ ଯେମିତି କୌଣସି ମିଛ ନ କହିବା। ଆମେ କୌଣସି ଲୋକମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମର ବିଶ୍ୱାସ କିମ୍ବା ଭରସା କିମ୍ବା ସତ୍ୟତା ଯୋଉଟା ସେମାନଙ୍କୁ ପ୍ରକାଶ କରିବାର। ବାକି ସେମାନେ ବିଶ୍ୱାସ କରିବେ ନ କରିବେ, ଆମର କୌଣସି ତାଠାରେ ମାଇଣ୍ଡ ଦେବାର ନାହିଁ। ବାଇବଲ କହୁଅଛି, ଆମେ କୌଣସି ସ୍ୱର୍ଗର କିମ୍ବା ଏ ପୃଥିବୀର କିମ୍ବା ପ୍ରଭୁଙ୍କର ସିଂହାସନ କିମ୍ବା ଯେକୌଣସି ବିଷୟରେ ଆମେ ଯେମିତି ଶପଥ ନ କରିବା। ଆଜି ବି ଅନେକ ଲୋକ ଲୋକକୁ ବିଶ୍ୱାସ ମାନେ ରଖିବା ପାଇଁ ବିଭିନ୍ନ ପ୍ରକାର ଶପଥ ନେବେ। ଆମେ ସେଇ ପ୍ରକାର ଶପଥ ଯେମିତିକି ନ କରୁ, ଆଉ ବିଚାର ଦିନରେ ଆମେ ଯେମିତିକି ଦଣ୍ଡ ନ ପାଇବା। ଆଗକୁ ଦେଖିବା ଆମେ।
ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ।
କଣ କରିବା ଆମେ? ଯଦି ଆମେ ଦୁଃଖ ଭୋଗରେ ଅଛୁ, କଣ କରିବା ଆମେ? କଣ କରିବା? ହଁ, ଟିକେ ଜୋରେ କୁହନ୍ତୁ, କଣ କରିବା?
ପ୍ରାର୍ଥନା କରୁ।
ଦୁଃଖ ହେଲେ ଟିକେ ମଦ ପିଇଦେବା ଆମେ, ନାଇଁ କି? ଭାଇମାନେ ତ ଆଗରେ ସେ ତାଇରେ ଏକା ଥିବେ, ଟେନସନ କି ଟେନସନ କି, ଆଉ ତାଙ୍କର କୋଉ ରାସ୍ତା ମିଳିବ ନାହିଁ। ପିଇବାକୁ ଇଚ୍ଛା ତ ତାଙ୍କୁ ତ ଆଗରେ କହିବେ, କଣ କରିବେ ଆଜ୍ଞା, ଟେନସନ ହେଲେ ତ ଟିକେ ପିଇଦେଲି। ଆଉ ରାସ୍ତା କୋଉଟା ମିଳିବ ନାହିଁ ତାକୁ, ଖାଲି ଟେନସନ ର ନାଁରେ ପିଇଦେବେ। ପିଇବାର ଅଭ୍ୟାସ। ବାଇବଲ କଣ ଶିଖାଉଛି ଆମମାନଙ୍କୁ? ଦୁଃଖ ଆସିଲେ କଣ କରିବା?
ପ୍ରାର୍ଥନା କର।
ଆଜି ଆମେ ପ୍ରାର୍ଥନା କରୁଅଛୁ। ଦୁଃଖ ଆସିଲେ କାହାକୁ ତ ଦୁଃଖ ହେଲେ ସିନେମା ହଲରେ ଯାଇକି ବସି ପଡୁଛନ୍ତି, ସତ ନା ନାଇଁ ନା? କାହାକୁ ଦୁଃଖ ହେଲେ ତ ମାନେ ହିସାବ ନାହିଁ, ଗାଁ ଛାଡିକି ବାହାରି ଯାଉଛନ୍ତି। ଦୁଃଖ ହେଲେ ପରିବାରକୁ ବି ଛାଡିକି ବାହାରି ଯାଉଛନ୍ତି। ବାଇବଲ ଆମକୁ କହୁଅଛି, ଦୁଃଖ ଆସିଲେ ମାନେ ଆମେ ପ୍ରାର୍ଥନା କରିବାର ଅଛି। କାହିଁକି ପ୍ରାର୍ଥନା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆଜି ଏଇ ବାକ୍ୟ ଦ୍ୱାରା ଆମକୁ କହୁଅଛନ୍ତି? କାରଣ ଆପଣ ଯାହା ମାଗିଛନ୍ତି, ସେଇ ମାଗିବାର ଉତ୍ତର ପ୍ରଭୁ ଆପଣଙ୍କୁ ଦେବେ। ହାଲେଲୁୟା। ଏବେ ପିଲାମାନେ ନିଜର ମାତା ପିତାକୁ ମାଗୁଛନ୍ତି, ପାଉଛନ୍ତି କି ନା ନାହିଁ? ପାଉଛନ୍ତି କି ନା ନାହିଁ?
ଅଛନ୍ତି ତ? ଆମେ ଆମର ପିତାକୁ ଯେତେବେଳେ ମାଗିବା, ସେ ଦେବେ ନା ନାଇଁ ନା? ଦେବେ ନା ନାଇଁ ନା? ଡରି ଡରି କହୁଛନ୍ତି, ଦେବେ ନା ନାଇଁ ନା ବୋଲିକି। ପ୍ରଭୁ ଆଜି ଯାଇ ଦେଇଛନ୍ତି, ସେ ଆଗାମୀ ଦିନରେ ବି ଦେବେ। ସେ ଦେଇକି ରହିବେ, ସେ ଦଉଥିବେ। କିନ୍ତୁ ଆମର ଉପରେ ବିଶ୍ୱାସର ଡିପେଣ୍ଡ ଅଛି, ଆମେ କେମିତି ବିଶ୍ୱାସରେ ପ୍ରଭୁଙ୍କୁ ମାଗୁଛୁ। ଆମେ ଯଦି ମାଗି ଜାଣିନାହୁଁ, ତାହେଲେ ଆମେ ପାଇପାରିବା ନାହିଁ। ଆମ ଉପରେ ସେଇଟା ଡିପେଣ୍ଡ ଅଛି।